କଣ ହେଲା ଗୁରୁମା? ଆରେ ବାବା, ପୁଣି ଠିଆ ହେଇ ରହିଲ କାହିଁକି? ଚାଲ, ଡେରି ହେଇଯାଉଛି ପରା। ଚାଲ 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 ଚାଲ। କଣ ହେଲା ଗୁରୁମା? ଚାଲ।
ଏ ଶ୍ୟାମା, କହୁଥିଲି ଯେ ନିଖିଲ କୋଉଠି?
ମା, ଆପଣ ସାନ ବାବୁ କାହିଁକି?
ନିଖିଲ କୋଉଠି କହିଲୁ? ଖୋଜିକି ପାଉନି ତାକୁ ମୁଁ କୋଉଠି।
ସାନ ବାବୁ ତ ଆଦିତ୍ୟ ଭାଇଙ୍କୁ ନେଇ ବେଦୀ ଉପରକୁ ଗଲେ।
ଧେତ୍, ସିଏ ତ ମୋ ସାମ୍ନାରେ ନେଇକି ଯାଇଥିଲା, କିନ୍ତୁ ଏବେ ତ ତାକୁ ଖୋଜି ପାଉନି। କହନା ନିଖିଲ କୋଉଠି? ତୁ ତାକୁ ଦେଖିଛୁ?
ମା, ହଁ,
ସମସ୍ତେ ପଚାରୁଛନ୍ତି, ଏତେ ଲୋକ ଆସିଲେଣି, ନିଖିଲ ସାଙ୍ଗେ କଥା ହେବେ ବୋଲି କହୁଛନ୍ତି।
ଶୁଣନ୍ତୁ ନା, ମୋ କଥା ଟିକେ ଶୁଣନ୍ତୁ।
ନା ନା, ତା ଦେହ ଭଲ ନାହିଁ, କହନା ସେ କୁଆଡେ ଯାଇଛି।
ଭଲ ଅଛନ୍ତି, ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ, ଚିନ୍ତା କରନ୍ତୁନି।
ନା, ହଁ,
ଆପଣ ବେଦୀକୁ ଯାଆନ୍ତୁ, ମୁଁ ସାନ ବାବୁଙ୍କୁ ଖୋଜି ସେଇଠିକି ଯାଉଛି। ଯାଆନ୍ତୁ, ମୁଁ ଖୋଜିକି ନେଇକି ଯାଉଛି, ଆପଣ ଜମା ଚିନ୍ତା କରନ୍ତୁନି।
ନା ନା, ତୁ ଚାଲ ନା ମୋ ସାଙ୍ଗରେ। ହଁ, ଠିକ ଅଛି, ତୁ ଆସିବୁ ତ?
ଚାଲନ୍ତୁ ଚାଲନ୍ତୁ, ବାହାଘର ସରିଯିବ ସିଆଡ଼େ। ଚାଲନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ହଁ ହଁ।
ତାହେଲେ କଣ ଆମେ ଯାହା ଖୋଜୁଥିଲୁ ସାନ ବାବୁ ସେଟା ପାଇଯାଇଛନ୍ତି? ସେ କଣ ସେଇଠିକି ଯାଇଛନ୍ତି? ତମେ ଦୟା କର କୃଷ୍ଣ, ସାନ ବାବୁ ଯେମିତି ସଫଳ ହୁଅନ୍ତୁ।
କୁଆଡ଼େ ଗଲା ନିଖିଲ? ଏତେ ଡେରି କରୁଛି କାହିଁକି?
କିଓ, କଣ ବାହାଘର ଦେଖୁଛ ମ? ଇଆଡେ ନିଖିଲକୁ ଖୋଜି ପାଉନି, କୁଆଡେ ଗଲା କହିଲ? କୁଆଡେ ଯେ ସିଏ ଯାଏ। ଆଉ ଏ ଶ୍ୟାମା, ତାକୁ କହିଲି ଖୋଜି ଦେଖିବାକୁ, ଖୋଜିକି ପାଇଲାନି କହୁଛି। ଉଫ୍,
ମା, ନିଖିଲ ଚାଲି ଆସିବ ଏବେ, ଟିକେ ୱେଟ୍ କର।
ଚାଲି ଆସିବ ମାନେ? ମାନେ ସିଏ କୁଆଡେ ଯାଇଛି ନା କଣ?
ହଁ, ଗୋଟେ ସାଙ୍ଗ ସହିତ କଥା ହେବାକୁ ଯାଇଛି, କହିଲା ଆସିବ ଏବେ।
କେମିତିଆ ପିଲାଟା କିରେ ତୁ? ହାଁ, ସେତେବେଳୁ ଦେଖୁଛୁ ମୁଁ କେତେ ଚିନ୍ତା କରୁଛି, ତୁ ସବୁ ଜାଣିଥିଲୁ, ତୁ ଏପର୍ଯ୍ୟନ୍ତ କହିନୁ କାହିଁକି? କିରେ ଅଶୋକ, ଯା ଚାଲି ଯା ଏଠୁ।
ଶ୍ୟାମା ଯାହା ଖୋଜୁଥିଲେ ପାଇଯାଇଛି। ସେ ସେଟା ନେଇକି ଡାଇରେକ୍ଟ ଏଠିକି ଆସୁଛି। ଫୋନ୍ କରି କହିଲା ମୋତେ, ତାପରେ ଯାହା ହବା କଥା ହବ।
କିନ୍ତୁ ମଝିଆ ଭାଇ, ମତେ ବହୁତ ଡର ଲାଗୁଛି ଯେ ତା ଭିତରେ ବାହାଘରଟା ଯଦି ସରିଯାଏ।
ଏ ଅଶୋକ, ନିଖିଲ କୁଆଡ଼େ ଗଲା? ଆରେ ବାହାଘର ଶେଷ ହେଇଯିବା ପରେ ନାଟକ ହେଲେ ତ କିଛି ଲାଭ ହବନି। ଆସିବାକୁ କହ ସାଙ୍ଗେ ସାଙ୍ଗେ।
ଠିକ୍ ଅଛି, ମୁଁ ଫୋନ୍ କରୁଛି।
ଠାକୁରେ, ସାନ ବାବୁଙ୍କର କିଛି ବିପଦ ହେଇନି ତ? ନା ସାନ ବାବୁ ଯାହା ଖୋଜୁଥିଲେ ସେଇଟା ପାଇଲେନି? ତମେ ସାହା ହୁଅ କୃଷ୍ଣ, ଆଜି ଅନ୍ୟାୟକାରୀମାନଙ୍କୁ ଦଣ୍ଡ ଦେବାର ଶେଷ ଦିନ। ତମେ ସାହା ହୁଅ, ସେମାନେ ଯେମିତି କୌଣସି ପ୍ରକାରେ ରକ୍ଷା ନ ପାଆନ୍ତୁ।
ନା, ମାନେ ଫୋନ୍ ଲାଗୁନି।
ହୟୋ, ନିଖିଲ ତ ଏପର୍ଯ୍ୟନ୍ତ ଖବର ନାହିଁ, ଏପର୍ଯ୍ୟନ୍ତ ତ ଆସିଲାନି। ତମର କିଛି ଚିନ୍ତା ନାହିଁ ନା କଣ?
ନା, ମୁଁ ସେଇ କଥା ହିଁ ଭାବୁଛି ସୁଜାତା। ନିଖିଲ ଆସିବାଟା ବହୁତ ଦରକାର, ନହେଲେ ବହୁତ କିଛି ଅଟକିଯିବ।
ମାନେ କଣ ଅଟକି ଯିବ? କଣ ଇଆଡୁ ସିଆଡୁ କହୁଛ କହିଲ? ତମର କଣ ହେଇଛି ମୁଁ ଜାଣିପାରୁନି, ସବୁ ଭୁଲ ଭାଲ କଥା କହୁଛ। ମୋ ନିଖିଲ କୋଉଠି?
ଆଉ କେତେ ଥର, ଆଉ କେତେ ଥର ବାହା ହବ ଆଦିତ୍ୟ ଚୌଧୁରୀ?
ଗୋଟେ ଥର ବାହା ହେଇ ମନ ବୁଝିନି?
କିଏ ସେଠି? ବାହାରକୁ ଆସ। କିଏ ସେଠି?
କଣ ହେଲା ଆଦିତ୍ୟ ଭାଇ, କିଛି ହେଇଛି?
ଆଦିତ୍ୟ ଭାଇ, ଜମା ଚିନ୍ତା କରନି, କୁଆଡ଼େ ଯିବା ଦରକାର ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେଇଛି ଆଦିତ୍ୟ ଭାଇ।
ଏଇ ଘୁଞ୍ଚିଲୁ, ଘୁଞ୍ଚ ଘୁଞ୍ଚ। ଅଶୋକ, କଣ ହଉଛି ଏସବୁ? କି ଅଭଦ୍ରାମି କରୁଛୁ? ସେତେବେଳୁ ଚିନ୍ତାରେ ମୋ ମୁଣ୍ଡ ଖରାପ ହେଇଗଲାଣି। କୋଉଠି ଥିଲୁ ତୁ? ଆଉ ଏସବୁ କଣ ପିନ୍ଧିଛୁ? କୋଉଠି ଥିଲୁ ତୁ? ତୋର ପରା ଦେହ ଖରାପ ବାବା। ବାଇକ୍ ଚଲେଇ କୁଆଡେ ଯାଇଥିଲୁ ତୁ ରାତି ଅଧରେ?
ମା, ମୁଁ ଆଉ ଅସୁସ୍ଥ ନୁହେଁ, ମୁଁ ଗୋଟେ ସମ୍ପୂର୍ଣ୍ଣ ସୁସ୍ଥ ମଣିଷ। ହଁ, ଫ୍ୟାକ୍ଟ୍ରିରେ ନିଆଁ ଲାଗିଯିବା ପରଠୁ ମୁଁ ଟିକେ ମେଣ୍ଟାଲି ଭାଙ୍ଗି ପଡ଼ିଥିଲି, କିନ୍ତୁ ସେଇ ଆଘାତକୁ ମୁଁ ଅଳ୍ପ ଦିନରେ କାଟି ଦେଇପାରିଛି। ଆଉ ମୁଁ ଯେ ସୁସ୍ଥ ସେ କଥା ବାବା, ଶ୍ୟାମା ଆଉ ମଝିଆ ଭାଇ ଜାଣିଥିଲେ। ଆଉ ଜଣେ ବି ଜାଣେ, ବଡ଼ ଭାଇ।
ହଁ ଆଦି, ମୁଁ ଜାଣିଥିଲି ନିଖିଲ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ତୋ ସହିତ ମୁଁ ପ୍ୟାକ୍ଟ ହେଇ କାମ କରୁଥିଲି, ସେଇଟା ନିଖିଲ ମତେ ଶିଖେଇ ଦେଇଥିଲା।
ସୁଜାତା ଦିଦି, ସୁଜାତା ଦିଦି, କଣ ହଉଛି ସୁଜାତା ଦିଦି? ମୁଁ କିଛି ବୁଝିପାରୁନି। ଏସବୁ କଣ ହଉଛି? କଣ ଶିଖେଇଥିଲା ନିଖିଲ ଅରୁଣକୁ? କଣ ଶିଖେଇଥିଲା? କଣ ହଉଛି ସୁଜାତା ଦିଦି? ମୋ ଝିଅର ବାହାଘରଟା ଅଟକି ଯାଉଛି, ଆଉ ଟିକେ ପରେ ସିନ୍ଦୁର ଦାନ। ଏ ସୁଜାତା ଦିଦି, ମୋ ଝିଅର ଅମଙ୍ଗଳ ହେଇଯିବ। ମୁଁ ତ କିଛି ବି ବୁଝିପାରୁନି। ଅରୁଣ, ଅରୁଣ, କହନା କହନା, ନିଖିଲ ତତେ କଣ କହିଛି? କଣ ଜଣାଉଛୁ ତୁ ଆମକୁ?
ପ୍ରାର୍ଥନା କର, ଈଶ୍ୱରଙ୍କୁ ଡାକ ରୁକ୍ମିଣୀ। ସବୁ କଥା ଶୁଣିବା ପରେ ତମ ମୁଣ୍ଡଟା ଯେମିତି ଖରାପ ନ ହେଇଯାଏ। ଆଉ ତମ ଝିଅର କୌଣସି ଅମଙ୍ଗଳ ହେଇନି। ନିଖିଲ ସିନ୍ଦୁର ଦାନଟା ଅଟକେଇ ଦେଇ ତମ ଝିଅର ଜୀବନଟା ବଞ୍ଚେଇ ଦେଇଛି। ତା ଆଗରୁ ନିଖିଲ ଯାହା ଯାହା କରୁଛି ତାକୁ କରିବାକୁ ଦିଅ। ଖାଲି ଶୁଣିଯାଅ। ଆଜି ତମେମାନେ କେହି ବି କିଛି କହିବନି, ତମର ଖାଲି ଶୁଣିବାର ପାଳି। ଅବଶ୍ୟ କହିବାର କ୍ଷମତା ବି ରହିବନି।
ଚୁପ୍ କର ତମେ, ଚୁପ୍ କର। ତମେ ଜାଣିଥିଲ ଠିକ ନା? ମୋ ନିଖିଲ ସୁସ୍ଥ ତମେ ଜାଣିଥିଲ, ଖାଲି ମୁଁ ଏକା ଜାଣିନଥିଲି। ଆଉ ଏବେ ସବୁ କଣ କହିବ? କଣ ସବୁ ଗୋପନ କଥା ତା ବି ତମେ ଜାଣିଛ? କାଇଁ ମତେ ତ କହିନ। ମୁଁ କେତେ ଥର ପଚାରିଛି ତମକୁ, କେବେ କହିନ।
ସୁଜାତା, ତମକୁ ସବୁ କିଛି କହିଥିଲେ ତମେ ଜମା ସହିପାରିନଥାନ୍ତ। ଆମର ଏଇ ଚୌଧୁରୀ ପରିବାର ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର କରାଯାଉଥିଲା। ସେଇ ଷଡ଼ଯନ୍ତ୍ରର ଜାଲକୁ କାଟି ବାହାରିବାକୁ ଚାହିଁଥିଲୁ ଆମେମାନେ। ଆଜି ଆମର ସେଇ ମୁକ୍ତିର ଦିନ।
ତମକୁ ଆଗରୁ ସବୁ କିଛି କହିଦେଇଥିଲେ ଆଜି ଦିନଟା ଆସିନଥାନ୍ତା। ସେତେବେଳେ ଆମର ସବୁଠୁ ବଡ଼ ଶତ୍ରୁ ସଜାଗ ହେଇଯାଇଥାନ୍ତା। ତାପରେ ସେ ପୁଣି କିଛି ଗୋଟେ ନୂଆ ପ୍ଲାନ୍ କରି ଆମକୁ ଫସେଇବାକୁ ଚେଷ୍ଟା କରିଥାନ୍ତା। ଏଇ ଯୋଉ ଦେଖୁଛ ବାହାଘର ମଣ୍ଡପ, ଏଇ ଯୋଉ ବେଦୀ, ଏସବୁ ଆଜି ପାଇଁ ସଜା ହେଇଥିବା ମଞ୍ଚ। ଆଉ ଆଜିକାର ଏଇ ମଞ୍ଚଟା ହିଁ ହବ ଆଦିତ୍ୟ ଚୌଧୁରୀର ବଧଭୂମି। ତା ଭଳି ଶୈତାନକୁ ଆଜି ଏଇଠି ବଧ କରାଯିବ।
ବସନ୍ତ ମଉସା, ଏସବୁ କି କଥା କହୁଛ ତମେ? ଆଦିତ୍ୟ ଚୌଧୁରୀ ମୋ ସ୍ୱାମୀ ହବାକୁ ଯାଉଛନ୍ତି, ଆଉ ସ୍ତ୍ରୀ ହିସାବରେ ମୁଁ କେବେ ହେଲେ ବି ଚୁପ୍ ହେଇ ରହିପାରିବିନି। ଆଉ ଶ୍ୟାମା, ତମେ ମାନେ ଜାଣି ଜାଣି ପ୍ଲାନ୍ କରିଥିଲ ମୋ ବାହାଘର ଭାଙ୍ଗିବାକୁ, ସେଇଆ ନା? ସେଇଥିପାଇଁ ତୁ ସେ ଘରେ କହୁଥିଲୁ ଯଦି ବାହାଘର ନ ହୁଏ ରାଧା ଦିଦି।
ରାଧା ଦିଦି, ସତଟାକୁ ତମେ ଯେତେ ବି ଲୁଚେଇ ରଖିବାକୁ ଚେଷ୍ଟା କର ନା କାହିଁକି, ଦିନେ ନା ଦିନେ ସେଇଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସେ। ଆଉ ବିଶ୍ୱାସ କର, ଆମେ କିନ୍ତୁ କେହି ପ୍ଲାନିଂ କରି ଜାଣି ଜାଣି ତମ ବାହାଘର ଭାଙ୍ଗିବାକୁ ଚାହିଁନୁ। ଆମେ ଖାଲି ଚାହୁଁଥିଲୁ ଯୋଉମାନେ ଏତେ ଦିନ ଧରି ଆମ ସହିତ ଦିନ ପରେ ଦିନ ଅନ୍ୟାୟ କରିଛନ୍ତି ତାଙ୍କୁ ଦଣ୍ଡ ଦବାକୁ। ଆଉ ମୋ କୃଷ୍ଣ ବି ଏଇଆ ଚାହୁଁଥିଲେ। ଯେତେବେଳେ ଆମେ ଦେଖିଲୁ ଯେ ଆମ ପରିବାର ଉପରକୁ ବିପଦ ନଇଁ ଆସୁଛି, ସେତେବେଳେ ଆମେ ଆଉ ଚୁପ୍ ହେଇ ବସି ରହିପାରିଲୁନି।
ରୁହ, ମୁଁ ନିଖିଲ ସହିତ କଥା ହେବି। ନିଖିଲ, କୋଉ ଭିତ୍ତିରେ ତୁ ସିନ୍ଦୁର ଦାନଟାକୁ ଅଟକେଇ ଦେଲୁ? ତାରି ବୁଝାମଣାଟା ମୁଁ ତୋ ସହିତ କରିବି।
ସାନ ଭାଇ, ଏଇ ବାହାଘର ହବା ପାଇଁ ମୁଁ ଏତେ ଦିନ ଧରି ସ୍ୱପ୍ନ ଦେଖି ଆସୁଥିଲି। ଚାହିଁଥିଲି ଆଦିଙ୍କ ସହିତ ସାରା ଜୀବନ ସଂସାର କରିବି, ଆଉ ଆଜି ଏଇ ବାହାଘରକୁ ତମେ ଅଟକେଇ ଦବାକୁ ଚାହୁଁଛ? କାହିଁକି ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲ କାହିଁକି?
ସ୍ୱପ୍ନ ଭାଙ୍ଗିଗଲେ ପ୍ରକୃତରେ କେତେ ଯେ କଷ୍ଟ ହୁଏ, ସେଇଟା ଏବେ ତମର ଆଉ ଗୁରୁମାଙ୍କର ଅନୁଭବ କରିବାର ସମୟ ଚାଲି ଆସିଛି ରାଧା ଦିଦି। ଆଉ ତମର ଏଇ ବାହାଘରଟା ଭାଙ୍ଗି ସାନ ବାବୁ କିଛି ଖରାପ କାମ କରିନାହାନ୍ତି, ବରଂ ମହତ୍ କାମ କରିଛନ୍ତି।
ଆଉ ଗୋଟେ କଥା ଜାଣି ରଖ ରାଧା, ୟା ପରଠାରୁ ତମମାନଙ୍କ ସହିତ ଆମ ପରିବାରର ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଯିବ। ୟା ପରେ ଆଉ କୌଣସି ଦିନ ଏ ଘରେ ତମେମାନେ ପାଦ ବି ରଖିବନି।
କାହା ସହିତ କାହାର ସମ୍ପର୍କ ନଷ୍ଟ ହବ ସେଇଟା ଜାଣି ମୋର କିଛି ଲାଭ ହବନି। ତୁ ଆଗ ମୋ କଥାର ଉତ୍ତର ଦେ। ତୁ କୋଉ ଭିତ୍ତିରେ ଏ ସିନ୍ଦୁର ଦାନଟାକୁ ଅଟକେଇଲୁ?
ବାହାଘର? ଆଉ କେତେ ଥର ଏ ବାହାଘରର ନାଟକ କରିବ ଆଦିତ୍ୟ ଭାଇ?
ମାନେ କଣ କହିବାକୁ ଚାହୁଁଛୁ ତୁ ନିଖିଲ? କେତେ ଥର ବାହାଘର ମାନେ ଆଦିଙ୍କର ଆଗରୁ ବାହାଘର ହେଇଛି? କହ, ଆଦି ଆଗରୁ ବାହା ହେଇଛନ୍ତି ନା କଣ?
ଆଗରୁ ବାହାଘର ହେଇଛି। ଆଦିତ୍ୟ ଚୌଧୁରୀର ଆଗରୁ ବାହାଘର ହେଇଛି।
ଦିଶା,
ମଝିଆ ବୋହୂ ତୁ?
ତା ମାନେ ଦିଶାକୁ ଉଠେଇ ନବା ପଛରେ ନିଖିଲର ହିଁ ହାତ ଥିଲା। ୟା ମୁଣ୍ଡ ଖରାପ ହେଇଯାଇଛି ଭାବି ମୁଁ ଆକୁ ସନ୍ଦେହ ହିଁ କରିନଥିଲି।
ମଝିଆ ଭାଇ, I am really sorry. ମୁଁ ତୋ ପାଖରୁ ମଝିଆ ଭାଉଜଙ୍କ କଥାଟା ଲୁଚେଇଥିଲି। ବଟ୍ ଆଇଲ୍ ଏକ୍ସପ୍ଲେନ୍ ଯେ ମୁଁ କାହିଁକି ଲୁଚେଇଥିଲି। ଆଜି ଯୋଉ ମଝିଆ ଭାଉଜଙ୍କୁ ଦେଖି ତୁ ଏତେ ସରପ୍ରାଇଜ୍ଡ, ମୁଁ ଏଇଟା ହିଁ ଚାହୁଁଥିଲି।
ନିଖିଲ, ମଝିଆ ବୋହୂ କୋଉଠୁ ଆସିଲା?